ମୋରି ଭୁଲ, ମୋର ପାଇଁ ସବୁ ଏମିତି ହେଲା। ମୁଁଟା ଗୋଟେ ଗଜ ମୂର୍ଖ, ଅପଦାର୍ଥ।
ଏ ପ୍ରକୃତରେ କ'ଣ କରିବାକୁ ଚାହେଁ ନା, ମତେ ଲାଗୁଛି ଏ କିଛି ନୂଆ ଚାଲ ଖେଳିବ। ମତେ ଆ ଉପରେ ନଜର ରଖିବାକୁ ପଡ଼ିବ।
ରହ ପିୟୁଷ, ନେ ଏ ମେଡିସିନ ଠିକ ସମୟରେ ଖାଇ ନେବୁ।
Thank you ଭାଇ। ଭାଇ, ଏଥିରେ ସେ ରେଡ୍ ପିଲ୍ଟା ନାହିଁ।
କୋଉଟା?
ଏ ଛାଡ଼, ସେ ବୋଧେ ଲିଷ୍ଟରେ ନଥିଲା। ଆଉ ସେଟା କୋଉଠି ମିଳିବ ମୁଁ ଜାଣିଛି, ମୁଁ ଯାଇକି ନେଇକି ଆସୁଛି।
ରହ ପିୟୁଷ, ମୁଁ ବି ତୋ ସାଙ୍ଗରେ ଯିବି।
ଭାଇ, ତମେ ବେକାରଟାରେ କାହିଁକି ଯିବ?
ପିୟୁଷ ଏମିତି ବିହେଭ୍ କାହିଁକି କରୁଛି? ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ତ ନିହାତି ଅଛି।
ଭାଇ, ତୁମେ?
କ'ଣ ତୁ କାହାକୁ ଖୋଜୁଥିଲୁ?
ମୁଁ
ତୋ ମେଡିସିନ ତୋତେ ମିଳିଲା? ତୁ ଯାହାକୁ ଖୋଜୁଛୁ ସିଏ କୋଉଠି ଅଛି ମୁଁ ଜାଣିଛି। ଚାଲ, ଏଇଠି ବାଇକ୍ ରଖ।
ଭାଇ, ମତେ ଇଆଡ଼ୁ କୁଆଡ଼େ ନେଇକି ଆସିଛ?
ତୁ ଯାହାକୁ ଖୋଜୁଛୁ ସିଏ ତୋତେ ଏଇଠି ମିଳିବ। ଆସ ଆସ।
ଭାଇ, ମାନେ ମୁଁ କିଛି ବୁଝିପାରୁନି।
ତୁ ତ ସବୁ ଜାଣିଛୁ ପିୟୁଷ, ତାହେଲେ ବୁଝିପାରୁନୁ କେମିତି? ତୁ ବିକ୍ରାନ୍ତ ମାମାକୁ ଖୋଜିବାକୁ ଆସିଥିଲୁ ନା? ଏଇ ଦେଖ, ସେ ଦୂରରେ ଗୋଟେ ବାର ଦେଖୁଛୁ, ସେ ସେଇଠି ବସିଛନ୍ତି। ମୁଁ ସବୁ ଜାଣିଛି ପିୟୁଷ, ମୁଁ ବି ତୋ ଭଳିଆ ଅନେକ ଥର ତାଙ୍କୁ ପିଛା କରିଛି।
କେଦାର ଭାଇ, ମୁଁ ତ ଖାଲି ଦେଖିବା ପାଇଁ ଚାହୁଁଥିଲି।
ଆମ ଘରେ ଯିଏ ମାମା ହେଇକି ରହିଛି ସିଏ ପ୍ରକୃତରେ କିଏ ଆଉ କ'ଣ କରେ, ଏଇଆ ନା? ପିୟୁଷ, ତୁ ଯେତେବେଳେ ତା ବିଷୟରେ ସବୁ କିଛି ଅଲରେଡି ଜାଣିସାରିଛୁ, ଆଉ ତୁ ଏକଥା ବି ଜାଣିଛୁ ସିଏ ଗୋଟେ ଖୁନି, ଆଉ ସିଏ ତୋର ଜୀବନ ନେବାକୁ ବି ଚେଷ୍ଟା କରିଥିଲା। ମୁଁ ସବୁ ଜାଣିଛି ପିୟୁଷ, ତୋର କୌଣସି ଆକ୍ସିଡେଣ୍ଟ ହେଇନଥିଲା। ସାନ ମା ଆଉ ବିକ୍ରାନ୍ତ ମାମା ତତେ କିଡନାପ କରିଥିଲେ, ତତେ ବାନ୍ଧିକି ଗୋଟେ ଗୋଦାମ ଘରେ ରଖିଥିଲେ, ଆଉ ତୋ ଉପରେ ନଜର ରଖିଥିବା ଲୋକମାନଙ୍କୁ ବୋକା ବନେଇ ତୁ ଆସିକି ହସ୍ପିଟାଲରେ ପହଞ୍ଚିଲୁ। କ'ଣ ମୁଁ ଠିକ କହିଲି ନା?
ଭାଇ, ତୁମେ ଏସବୁ କଥା କେମିତି ଜାଣିଲ?
କାରଣ ମୁଁ ସ୍ୱପ୍ନ ଆଉ ତୋ କଥା ଶୁଣି ନେଇଥିଲି।
ତାହେଲେ ଭାଇ, ତୁମେ ଜାଣି ଦେଇଥିଲ ଯେ ମୁଁ ସେ ବିକଟଳ ମାମୁକୁ ପିଛା କରିକି ଆସିଛି। ହେଲେ ଭାଇ, ତୁମେ କେମିତି ଜାଣିଲ ସେ ବିକଟଳ ଏଇଠି ଥିବ ବୋଲି? ଆଉ ଗୋଟେ କଥା ଭାଇ, ବୁଝିପାରୁନୁ ଯେ ତୁମେ ସେ ବିକଟଳ ପିଛା କାହିଁ କରୁଛ?
କଥା ଯଦି ଏତେ ବାଟ ଆସିଲାଣି, ତାହେଲେ ମୁଁ ତୋତେ ଗୋଟେ କଥା କହିଦେଉଛି ପିୟୁଷ, ହୁଏତ ସେଇଟା ଆମ ପାଇଁ ଆଶୀର୍ବାଦ ବୋଲି ପ୍ରମାଣିତ ହବ, ନହେଲେ ଅଭିଶାପ। ମୋର ମେମୋରି ଯାଇନି ପିୟୁଷ, ମୋର ସବୁ କିଛି ମନେ ଅଛି। ଆଉ ମୁଁ ଏଇଟା ବି ଜାଣିଛି ମୋତେ କିଏ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା ଆଉ କାହିଁକି। ହଁ ପିୟୁଷ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି। ମୁଁ ଖାଲି ମୋ ମେମୋରି ଯିବାର ନାଟକ କରୁଛି, ଆଉ ମୋ ମେମୋରି ଯିବାର ନାଟକ କରିବା ପାଇଁ ମୋତେ କୁହା ବି ଯାଇଛି।
ଭାଇ, କିଏ କହିଛି ଆଉ କାହିଁକି କହିଛି?
ଆକ୍ସିଡେଣ୍ଟ ପରେ ମୋର ଯେତେବେଳେ ହୋସ୍ ଆସିଲା, ମୋ ସାମ୍ନାରେ ଗୁରୁଦେବ ଠିଆ ହେଇଥିଲେ। ମୋତେ ଦେଖି ଖୁସି ଥିଲେ ସିଏ। ମୁଁ ତାଙ୍କୁ ଗୌରୀଙ୍କ ବାବଦରେ ପଚାରିଥିଲି।
ଏସବୁ କାହା ପାଇଁ ହେଇଛି ଜଣାଅଛି ତମକୁ?
ମୋର ବିଶ୍ୱାସ ହଉନି ଗୁରୁଦେବ, ଏ ପରିସ୍ଥିତି ମୋ ସାନ ମା ହିଁ କରିଛନ୍ତି। ସିଏ ମୋ ଜେଜେମାଙ୍କ ଜୀବନ ନେଇଛନ୍ତି, ଆଉ ଆଜି ମୋର ଏଇ ଅବସ୍ଥା କରିଛନ୍ତି। ଏଠୁ ମୁଁ ଉଠିଗଲେ ପ୍ରଥମେ ତାଙ୍କୁ ହିଁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି, ତାଙ୍କ ଜୀବନ ବର୍ବାଦ କରିଦେବି।
ରୁହ, ଶୁଣ, ତୁମେ ଏମିତି କିଛି ବି କରିବନି। ତୁମେ କିଛି କରିବ ତ ସବୁ କିଛି ଓଲଟି ଯାଇପାରେ। ମାଧବୀ ପ୍ରତି ନ୍ୟାୟ ହେଇସାରିଛି, ଖାଲି ସମୟକୁ ଅପେକ୍ଷା। ତୁମ ଝିଅ ତାର ମୃତ୍ୟୁର କାରଣ ହବ, ଏଇଟା ନିୟତିର ଇଚ୍ଛା। ଏଇଟା ହଉଛି ସମୟର ଖେଳ। ତୁମେ ୟା ଭିତରକୁ ଆସନା, ମୁଁ ଯାହା ଖାଲି କହୁଛି ସେୟା କର। ତୁମର ସ୍ମୃତି ଶକ୍ତି ଚାଲିଯାଇଛି ବୋଲି ତମେ ଟିକେ ଅଭିନୟ କରିବ, ତା ଦ୍ୱାରା ସେମାନଙ୍କଠୁ ସମସ୍ତେ ନିରାପଦରେ ରହିବେ। ଅନ୍ୟଥା ସେମାନେ ତୁମର ସାରା ପରିବାରକୁ ମାରିଦେବା ପାଇଁ ଚେଷ୍ଟା କରିବେ।
ତା ମାନେ ଗୁରୁଦେବ ଏସବୁ କହିଲେ ବୋଲି ତୁମେ ଏସବୁ କାମ କରୁଛ, ମାନେ ସାନ ମାକୁ ଦଣ୍ଡ ଦେବା ପାଇଁ। ହେଲେ ଭାଇ, ସେମାନଙ୍କୁ ପନିଶମେଣ୍ଟ କେମିତି ମିଳିବ? ତୁମେ ସମସ୍ତଙ୍କ ସାମ୍ନାରେ କହିଲେ ସିନା ସେମାନେ ଫସିବେ।
ନାଇଁ ପିୟୁଷ, ତୁ କଥାଟା ବୁଝ। ସାନ ମା ଗୋଟେ ମଣିଷ ନୁହନ୍ତି, ଗୋଟେ ପଶୁ, ଗୋଟେ ହିଂସ୍ର ଜନ୍ତୁ। ନା ତାଙ୍କ ମନରେ ଦୟା ମାୟା ଅଛି ନା ବିବେକ। ସିଏ କେବଳ ମୋତେ ମାରିଦେବାକୁ ଚେଷ୍ଟା କରିନାହାନ୍ତି ପିୟୁଷ, ସିଏ ବିମଳା ଜେଜେମାଙ୍କୁ ବି ମାରି ଦେଇଛନ୍ତି। ସେମାନେ ତୋ ଜୀବନକୁ ବି ନେବା ପାଇଁ ଚେଷ୍ଟା କରିଛନ୍ତି। ଆରେ ଆଜି ତ ସିଏ ସୀମା ଡେଇଁଗଲେ, ନିଜ ପୁଅ ଚନ୍ଦନକୁ ବି ସିଏ ଛାଡ଼ିଲେନି।
ଠିକ କଥା ଭାଇ, କେଦାର ଭାଇ ସତରେ ସବୁ କିଛି ଜାଣିଛନ୍ତି।
ସେଦିନ ମୁଁ ଯେତେବେଳେ ହସ୍ପିଟାଲକୁ CCTV footage ପାଇଁ ଯାଇଥିଲି, ସାନମା ମୋତେ କଲ୍ କରି ଗୌରୀଙ୍କ ଦେହ ଖରାପ ଅଛି ବୋଲି କହି ମୋତେ ଟ୍ରାପ୍ କରିଥିଲେ। ସେଦିନ ମୋତେ ମାରିବା ବେଳେ ସିଏ ବିମଳା ଜେଜେମାଙ୍କ କଥା ମୋ ସାମ୍ନାରେ ମାନି ଯାଇଥିଲେ।
ସେ ବିମଳା ବୁଢ଼ୀକୁ ମୁଁ ମାରିଥିଲି।
ମୋ ଇଚ୍ଛା ହଉଥିଲା ତାଙ୍କୁ ସେଇଠି ଶେଷ କରିଦେବା ପାଇଁ। ମୁଁ ସେଇଟା ଚେଷ୍ଟା ବି କରିଥିଲି, କିନ୍ତୁ ସିଏ ମୋତେ ଆଟାକ୍ କରିଦେଲେ। ସାନ ମା, ବିକ୍ରାନ୍ତ ମାମା ମିଶିକି ମୋତେ ସେଦିନ ସେ ଛାତରୁ ଠେଲି ଦେଇଥିଲେ, ମୋ ଜୀବନ ନେବାକୁ ଚେଷ୍ଟା ବି କରିଥିଲେ।
ବାସ୍ ଭାଇ, ବହୁତ ହେଇଗଲା। ଆମେ ଚାଲ ମିଶିକି ତାଙ୍କ ଖେଳକୁ ଖତମ କରିଦବା।
ଏଇଟା ଏତେ ସହଜ ନୁହଁ ପିୟୁଷ। ଆମେ ତାଙ୍କର କିଛି ବି କରିବାନି। ଆମେ ଯଦି ତାଙ୍କର କିଛି ବି କରନ୍ତି, ତାହେଲେ ତାହାର ପ୍ରଭାବ ବିମଳା ଜେଜେମାଙ୍କର ପୁନର୍ଜନ୍ମ ଉପରେ ପଡ଼ିବ, ଯିଏ ଗୌରୀଙ୍କ ଗର୍ଭରୁ ଏ ଦୁନିଆକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ସେ ନିଜେ ଆସି ସେମାନଙ୍କ ପ୍ରତିଶୋଧ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ମୋକ୍ଷ ମିଳିବନି ପିୟୁଷ। ମୁଁ ମୋ ଝିଅକୁ ହରାଇବାକୁ ଚାହୁଁନି ପିୟୁଷ। ଯଦି ଯଦି ମୁଁ ଚୁପ୍ ରହିଲେ ମୋ ଝିଅ ମୋ ଘରକୁ ଫେରି ଆସିପାରୁଛି, ତାହେଲେ ମୁଁ ଚୁପ୍ ରହିବାଟା ହିଁ ପସନ୍ଦ କରିବି। ନିଜ ଜେଜେମା ପାଇଁ ତା ନାତି ଏତିକି କରିବା ତାର ଧର୍ମ, ଆଉ ନିଜ ଝିଅ ପାଇଁ ତା ବାପା ଏତିକି କରିବା ତାର କର୍ତ୍ତବ୍ୟ। ଏଇସବୁ ପାଇଁ ମୁଁ ମିଛ ଅଭିନୟ କରିଚାଲିଛି, ଘର ଲୋକଙ୍କୁ ଚିନ୍ତାରେ ପକାଉଛି, ଗୌରୀଙ୍କୁ ବି ମୁଁ ଦୁଃଖ ଦଉଛି। ମୁଁ ସବୁକିଛି ଜାଣି ଅଜଣା ସାଜୁଛି। ମୋ ହାତ ବନ୍ଧା ହେଇଥିବା ଭଳି ମୁଁ ରହୁଛି, କିଛି ବି କରିପାରୁନି। ମୁଁ ପୁରା ଅକ୍ଷମ ପାଲଟି ଯାଇଛି। ମୁଁ ତତେ ଏସବୁ ଏଇଥିପାଇଁ କହୁଛି ପିୟୁଷ, ତୋ ସାନ ମା ଆଉ ବିକ୍ରାନ୍ତ ମାମାଙ୍କର କିଛି ବି କହନି। ସେମାନେ ତାଙ୍କ କର୍ମଫଳ ଭୋଗିବେ, ଏଥିରୁ କେହି ବି ବାଦ ପଡ଼ିନାହାନ୍ତି ଆଉ ସେମାନେ ବି ପଡ଼ିବେନି। ପିୟୁଷ, ଆମେ ଯାହା ବି କରିବା ଉଚିତ ସମୟ ଦେଖିକି କରିବା। ମୋ ଝିଅ ଖାଲି ମୋ ଘରକୁ ଫେରିକି ଆସିବା ପର୍ଯ୍ୟନ୍ତ ପ୍ଲିଜ୍ ତୁ ଟିକେ ନିଜକୁ ସମ୍ଭାଳିକି ରଖ, ନହେଲେ ମୋତେ ଜଣା ନାହିଁ ମୋ ଝିଅ ସହିତ କ'ଣ ହବ। ଆମକୁ ତ ଏକଥା ବି ଜଣା ନାହିଁ ସେ ଏବେ କୋଉଠି ଅଛି ଆଉ କୋଉ ଅବସ୍ଥାରେ ବି ଅଛି।
କେଦାର ଭାଇ, ମୁଁ ସବୁ କଥା ଜାଣିଛି, କିନ୍ତୁ ମୁଁ ଗୌରୀ ଦିଦିକୁ ଗୋଟେ କଥା ସେୟାର କରି ବହୁତ ବଡ଼ ଭୁଲ କରିଛି, ଯାହାର ଦଣ୍ଡ ଏବେ ମୁଁ ଭୋଗୁଛି। ପୁଣି ତୁମକୁ ତୁମ ଝିଅ ବାବଦରେ କହି ମୁଁ ଆଉ କାହାକୁ ଦୁଃଖ ଦେବାକୁ ଚାହୁଁନି ଭାଇ, ଦୁଃଖ ଦେବାକୁ ଚାହୁଁନି।
ମୋତେ କ୍ଷମା କରିଦିଅ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ତୁମେ ଏକା ଏକା ଏତେ ବଡ଼ ଲଢ଼େଇ ଲଢ଼ି ଚାଲିଛ। ସତରେ ଭାଇ, ଆଜି ପରଠୁ ଯାହା ବି କରିବି ଭାବି ଚିନ୍ତିକି କରିବି।
ମୁଁ ଜାଣିଥିଲି ମୋ ଭାଇ ପିୟୁଷ ହିଁ ମୋତେ ବୁଝିପାରିବ। ଏକଥା ତୁ କାହା ଆଗରେ ବି କହିବୁନି ପିୟୁଷ। ଆମକୁ ଏବେ ସାବଧାନ ରହିବାର ଅଛି ଆଉ ଆମ ପରିବାରକୁ ବି ରକ୍ଷା କରିବାର ଅଛି।
କେଦାର, କେଦାର, ତମେ କୋଉଠି ଥିଲ? ତମେ ଜାଣିଛ ମୁଁ କେତେ ଚିନ୍ତାରେ ଥିଲି। ତମେ ଆଉ ପିୟୁଷ, ତମେ ଦି ଜଣ କୁଆଡ଼େ ଗାୟବ ହେଇଯାଇଥିଲ?
ଗୌରୀ, ଟିକେ ଶାନ୍ତ ହୁଅ ପ୍ଲିଜ। ଆରେ ବାବା, ମୁଁ ଆଉ ପିୟୁଷ ସାଙ୍ଗ ହେଇକି ଥିଲୁ। ପିୟୁଷର ମେଡିସିନ ଆଣିବାକୁ ଯାଇଥିଲୁ। ଆଜି ଘରେ ଯାହା ବି ହେଲା ସେଥିପାଇଁ ପିୟୁଷର ମନଟା ଭଲ ଲାଗୁନଥିଲା, ସେଇଥିପାଇଁ ଆମେ ଦି ଜଣ ବାହାରେ ଟିକେ ଗପସପ ହବା ପାଇଁ ରହିଯାଇଥିଲୁ। ଆଚ୍ଛା, ତମେ କାହିଁକି ଏତେ ଚିନ୍ତାରେ ଅଛ?
କେଦାର, ମୋ ମନ ଭିତରେ ତମ ସହିତ ଦିବ୍ୟା ପାଇଁ ବି ଚିନ୍ତା ଅଛି। କିଏ ଜାଣେ ବିଚାରୀ ଆଜି କିଛି ଖାଇଥିବ କି ନାହିଁ। ଛୋଟିଆ ଛୁଆଟେ କେଦାର, ସେ ନ ଖାଇକି କେମିତି ରହିଥିବ? କେଦାର, ମତେ ନା ତା ପାଖକୁ ଯିବାକୁ ପଡ଼ିବ। ମୁଁ ଏବେ ତା ପାଖକୁ ଯିବି। ହଁ କେଦାର।
ଗୌରୀ, ତୁମେ ଏବେ ସେଠିକି ଯିବନି।
ତୁ ତ ଆଜି କିଛି ଖାଇନୁ, କେମିତି ତତେ ଭୋକ ଲାଗୁନି? ତୁ ହସୁଛୁ?
ଏ ଛୁଆ ସାଧାରଣ ଛୁଆ ହେଇନଥିବ, ୟା ମଥାରେ ଭୋଳାନାଥଙ୍କର ହାତ ଅଛି। ଆଜି ସେ ଟୋପି ହେଲେ ବି କ୍ଷୀର ପିଇନି, ତଥାପି ଥରୁଟିଏ ବି କାନ୍ଦିନି। ବରଂ ୟାକୁ ଦେଖି ଲାଗୁଛି ଏ ସବୁଠୁ ବେଶୀ ଖୁସି ଆଜି ଅଛି। ଏମିତି କ'ଣ ହେଇଛି ଯେଉଁଥିପାଇଁ ଇଏ ଭୋକିଲା ଥାଇ ବି ହସୁଛି?
ମୋ କଥା ବୁଝିବାକୁ ଚେଷ୍ଟା କର କେଦାର। ଆଜି ମୁଁ ପଠେଇଥିବା କ୍ଷୀର ବୋତଲ ଦିବ୍ୟା ପାଖରେ ପହଞ୍ଚିନି। କେଦାର, ପ୍ରଭୁଦତ୍ତ ନନା କହୁଥିଲେ ମୁଁ ପଠଉଥିବା କ୍ଷୀର ଛଡ଼ା ସେ ଛୁଆ ଆଉ କିଛି ବି ଖାଏନି। କେଦାର, ସେ ଛୁଆ ମୋତେ ଖୋଜୁଥିବ।
ମୁଁ ବୁଝୁଛି ଗୌରୀ, ଏଇଟା ତମେ ନୁହଁ, ତମ ଭିତରେ ଯୋଉ ମାର ମମତା ଅଛି ନା, ସିଏ କହୁଛି। କିନ୍ତୁ ଏତେ ରାତିରେ ତମେ ସେଠିକି ଯିବାଟା ଆଦୌ ଠିକ ନୁହଁ। ମତେ ଲାଗୁନି ଗୌରୀ କୌଣସି ଛୋଟ ଛୁଆ ଏତେ ରାତି ଯାଇ ଭୋକରେ ଥିବ ନ ଖାଇ ନ ପିଇ। ତାକୁ ପ୍ରଭୁଦତ୍ତ ନନା କିଛି ନା କିଛି ତ ଖାଇବାକୁ ଦେଇଥିବେ। ଶୁଣ, ତମେ ଗୋଟେ କାମ କର, ପ୍ରଭୁଦତ୍ତ ନନାକୁ ଫୋନ କରିକି ପଚାର ଦିବ୍ୟା କେମିତି ଅଛି। ଆଉ ଯଦି ସେ ଭୋକରେ ଥିବ ତାହେଲେ ଆମେ ଏ ସାଙ୍ଗେ ସାଙ୍ଗେ ପ୍ରଭୁଦତ୍ତ ନନାଙ୍କ ଘରକୁ ଯିବା। ଆଉ ହଁ ଶୁଣ, ଆଜି ସକାଳେ କ୍ଷୀରରେ ବିଷ ମିଶିବା କଥା ପ୍ରଭୁଦତ୍ତ ନନାଙ୍କୁ ଜଣେଇବନି, ନହେଲେ ତାଙ୍କର ଆମ ଉପରେ ବିଶ୍ୱାସ ରହିବନି। ଦିବ୍ୟାକୁ ଆମକୁ ସିଏ ଆଉ ନ ଦେଇପାରନ୍ତି, ଦୂରେଇ ନେଇପାରନ୍ତି ସିଏ।
ମୁଁ ଜାଣିଛି କେଦାର। ନନା ନମସ୍କାର। କ୍ଷମା କରିବେ ନନା, ମୁଁ ଆଜି ଦିବ୍ୟା ପାଇଁ କ୍ଷୀର ପଠେଇ ପାରିଲିନି। କଥା କ'ଣ କି, କ୍ଷୀର ବୋତଲଟା ମୋ ହାତରୁ ପଡ଼ି ସେଥିରୁ କ୍ଷୀର ଢାଳି ହେଇଗଲା, ସେଇଥିପାଇଁ ମୁଁ ପଠେଇ ପାରିଲିନି। ଏବେ ଦିବ୍ୟାକୁ ତ ଭୋକ ଲାଗୁଥିବ ନା? ଯଦି ଏବେ ତାକୁ ଭୋକ ହଉଥିବ ତାହେଲେ ମୁଁ ଏବେ ଆପଣଙ୍କ ଘରକୁ ଯାଇପାରିବି।
ହେଲା ମା, ଠିକ ଅଛି, ତମେ ଆଉ ଆସିବା କିଛି ଦରକାର ନାହିଁ। କାରଣ ଦିବ୍ୟାକୁ ଦେଖି କେହି କହିପାରିବେନି ସେ ଭୋକରେ ଅଛି। ଆଜି ସକାଳୁ ସେ ଖାଇବା ପାଇଁ ଟିକେ ହେଲେ ବି କାନ୍ଦିନି, ବରଂ ହସୁଛି। ହେଇ, ଏବେ ବି ସେ ହସୁଛି। ଆଜି କେମିତି ତା ପେଟ ପୁରିଲା କେଜାଣି।
ଠିକ୍ ଅଛି ନନା, କାଲି ସକାଳୁ ମୁଁ ଶୀଘ୍ର କ୍ଷୀର ପଠେଇଦେବି।
ହଉ ମା।
ଆଜ୍ଞା ନନା।
ଦେଖିଲ ନା, କେହି ତା ଛୁଆକୁ ଏମିତି ଭୋକରେ ରଖିପାରିବନି। ଆଚ୍ଛା, ପ୍ରଭୁଦତ୍ତ ନନା ଦିବ୍ୟାକୁ କ'ଣ ଖୁଆଇଲେ?
ନନା ଆଜି ତାକୁ କିଛି ବି ଖୋଇନାହାନ୍ତି କି ଆଜି ତାକୁ ଆଦୌ ଭୋକ ହେଇନି କି ସେ ଖାଇବା ପାଇଁ ଟିକେ ବି କାନ୍ଦିନି।
ଏମିତି କେମିତି ହେଲା ଗୌରୀ? ଗୋଟେ ଛୋଟିଆ ଛୁଆ ସକାଳୁ ଏଯାଏ କିଛି ବି ଖାଇନି, କିନ୍ତୁ ସେ ଥରେ ବି କାନ୍ଦିନି।
ଆ ଭିତରକୁ ଆ। କ'ଣ ହେଲା? ପେଟେ ପିଇ ଦେଇକି ଚାଲି ଆସିଛୁ ନା?
ଦିଦି, କେମିତିଆ କଥା କହୁଛୁ କହିଲୁ? ଘରେ ଏତେ ବଡ଼ ଦୁର୍ଘଟଣା ହେଇଛି ଆଉ ମୁଁ ଏଥିରେ ଦାରୁ ପିଇବାକୁ ପଳେଇଛି।
ତାହେଲେ ଠିକ ଅଛି, ଏବେ ମୋ କଥା ମନ ଧ୍ୟାନ ଦେଇକି ଶୁଣ। ମୁଁ ବହୁତ ଭାବିଲି, ଶେଷରେ ଏମିତି ଗୋଟେ ପ୍ଲାନ୍ ବନେଇଲି ଯୋଉଥିରେ ସାପ ମରିବ କିନ୍ତୁ ବଡି ଭାଙ୍ଗିବନି।
ସାପ, ସାପ କୋଉଠି? ସାପ କୁଆଡ଼େ ଗଲା ସେ? ମତେ ଗୋଟେ ବାଡ଼ି ଦେଲୁ, ମୁଁ ସେ ସାପକୁ ବାଡ଼େଇକି ମାରିଦେବି। ଦେ, ବାଡ଼ି ଦେ।
ଫୁଲ କରିଦେଇକି ଆସିଛୁ ଆଉ ମତେ ତୁ ମନା କରୁଛୁ।
ନା।
ବୀଣା, ବୀଣା,
ରୁହ ରୁହ, ଆରାମସେ ଆରାମସେ, ଧୀରେ।
ବୀଣା, ମୋତେ ଟିକେ ପାଣି ଦିଅ।
ହଁ, ଦଉଛି, ନିଅ, ପିଇଦିଅ। ଏବେ ତମକୁ କେମିତି ଲାଗୁଛି?
ଏବେ ମୁଁ ଠିକ୍ ଅଛି। ହଁ, ସକାଳ ହେଇଗଲାଣି ନା କ'ଣ?
ଆରେ ନା ନା, ସକାଳ ହେଇନି। ସକାଳ ହେବାକୁ ଏବେ ଆହୁରି ଡେରି ଅଛି। ଏବେ ତ ରାତି ଅଧ ହେଇଛି।
ତାହେଲେ ଏତେ ରାତି ଯାଏ ତମେ ନ ଶୋଇ କ'ଣ ପାଇଁ ଚାହିଁଛ? ମୁଁ ଦେଖିଲି ତମେ ସେଠି କ'ଣ ଗୋଟେ କରୁଥିଲ। କେଉଁ ବିଷୟରେ ଏତେ ଚିନ୍ତା କରୁଛ?
ନାଇଁ ନାଇଁ ଚନ୍ଦନ, କିଛି ନାହିଁ, ମୁଁ ଏମିତି ବାସ୍ ବସିଥିଲି। ତମକୁ ଆଉ କିଛି ଦରକାର?
ହଁ, ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହ ମୋତେ, ତମେ ସେଠି କ'ଣ କରୁଥିଲ?
ରୁହ, କହୁଛି। ମୁଁ ହିସାବ କରୁଥିଲି, ଆମ ଘରେ ୟା ପରେ ଯୋଉ ଆଟାକ୍ ହବ ସେଇଟା କାହା ଉପରେ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।